ଆମେମାନେ ଏଇଠୁ ଆପଣଙ୍କୁ କଣ୍ଟାକ୍ଟ କରୁଛୁ ଆମେରିକାର କ୍ୟାଲିଫୋର୍ନିଆରୁ। ଆକ୍ଚୁଆଲି ମାନେ ବହୁତ ଦିନରୁ ଆପଣମାନେ ଶୁଣୁଥିବେ, ଗୋଟେ ବହୁତ ବଡ଼ ଷ୍ଟର୍ମ ଆସିଛି ନ୍ୟୁୟର୍କ ସାଇଡ୍ରେ ତ।
Snowstorm.
ହଁ, ସ୍ନୋ ଷ୍ଟର୍ମ ଆସିଛି ଆଉ ଏତେ ଜୋରେ ସ୍ନୋ ଷ୍ଟର୍ମ ଆସିଛି କି ତାକୁ ମାନେ snow storm of the millennium କହୁଛନ୍ତି ନା, ସେଞ୍ଚୁରୀ?
ସେଞ୍ଚୁରୀ।
ସରି, ହଁ, snow storm of the century.
US North part ଗୁଡାରେ, ନ୍ୟୁୟର୍କ, ମିନେସୋଟା, ମିଶିଗାନ, ଶିକାଗୋ, ସିଆଡେ ସବୁ
ତ ଯେମିତି ହିଁ ଆପଣ ଜାଣିଛନ୍ତି, ଆମ ଇଣ୍ଡିଆଟା ଏତେ ବଡ଼ କି ଗୋଟେ ଜାଗାରେ କିଛି ହେଲେ, ଧର ଓଡ଼ିଶାରେ କିଛି ହଉଛି, ଆପଣ ଜମ୍ମୁ କାଶ୍ମୀର କିମ୍ବା କନ୍ୟାକୁମାରୀରେ ଜାଣିପାରିବେନି। ସେମିତି ହିଁ ୟୁଏସ୍ର ବି ବହୁତ ସର୍ଫେସ୍ ଏରିଆ ବହୁତ ବଡ଼। ତ ଯଦି କିଛି ହଉଛି ନ୍ୟୁୟର୍କ ସାଇଡ୍ରେ, ମେ ବି କ୍ୟାଲିଫୋର୍ନିଆ ସାଇଡ୍ରେ, ଆମକୁ ଜଣା ପଡ଼ିବନି। ଟିକେ କିଛି ଡିଗ୍ରୀ କମ୍ ଥିଲା ମାନେ, ଜବକି ଏଇଠି 0 ଡିଗ୍ରୀଟା ବହୁତ ଅନକମନ୍, ଏଇଠି 0 ଡିଗ୍ରୀ ଯାଇକି ପଳେଇଥିଲା। ତ ସେଇଟା ଗୋଟେ ଡିଫରେନ୍ସ ଥିଲା, ଆମେ ଜାଣିପାରୁଥିଲୁ କି କିଛି ସ୍ନୋ ଷ୍ଟର୍ମ ଆସୁଛି, ଯେମିତି ଅଲଗା ପାର୍ଟରେ କିଛି ହେଲେ ଆମର ଯୋଉ ଲଘୁଚାପ ହୁଏ, ସେମିତି ଟାଇପ୍ର। କିନ୍ତୁ ମାନେ ଆମେ ଆମ ସାଙ୍ଗମାନେ ସମସ୍ତେ ଅଛନ୍ତି ଷ୍ଟିଲ୍। ଆମେ ଲାଷ୍ଟ ଇୟର ଯାଇକି ନ୍ୟୁୟର୍କରେ ଥିଲୁ, ପୁରା ହେଭି ଷ୍ଟର୍ମ ଆଫେକ୍ଟେଡ୍ ଏରିଆରେ ହିଁ ଆମେ ଲାଷ୍ଟ ଇୟର ଯାଇକି ଥିଲୁ। ତ ଆମ ସାଙ୍ଗମାନେ ଷ୍ଟିଲ୍ ଏବେ ସେଇଠି ଅଛନ୍ତି, ତ ସମସ୍ତେ ବହୁତ ହାଇଲି ଆଫେକ୍ଟେଡ୍। ଆଉ ମୁଁ ଆପଣଙ୍କୁ ଦେଖେଇବି ମୋ ସାଙ୍ଗ ଯିଏ ଏବେ ଯାଇକି ଫସିକି ଅଛନ୍ତି ସେଠି ବଫେଲୋରେ, ତାଙ୍କ କ୍ଲିପ୍ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆକ୍ଚୁଆଲି ବହୁତ ଖରାପ ସିଚୁଏସନ୍ ଅଛି ଏବେ। ଏମିତି ସିଚୁଏସନ୍ ଅଛି କି ବହୁତ ନର୍ସ, ଡକ୍ଟର ଯେଉଁମାନେ ହସ୍ପିଟାଲରେ ଥିଲେ, ଘରକୁ ଫେରୁଥିଲେ, ସେମାନେ ବି ରାସ୍ତାରେ ଯେତେବେଳେ ସ୍ନୋ ଷ୍ଟର୍ମ ଷ୍ଟାର୍ଟ ହେଇଗଲା, ଆକ୍ଚୁଆଲି ସବୁ ଗାଡ଼ି ଫାଡ଼ି ପୋତି ହେଇଗଲା। ଆଉ ସେଇ ସିଚୁଏସନରେ ତ ମାନେ
ଲୋକମାନେ ଫସିକି 911
911 କୁ call କରନ୍ତି।
କଲ୍ କରନ୍ତି, କିନ୍ତୁ ସେଥିରେ ପୁଲିସ, ଫାୟାର ବ୍ରିଗେଡ କେହି ବି ବାହାରି ପାରୁନଥିଲେ, କାହିଁକି ନା 200 କି 400 ମାଇଲ୍ସ ପର ଆୱାର ଏମିତି ୱିଣ୍ଡ ଚାଲୁଥିଲା। ବହୁତ ହି ଷ୍ଟ୍ରଙ୍ଗ ୱିଣ୍ଡ ଥିଲା, ପୁରା ମାନେ ସାଇକ୍ଲୋନ ଭଳିଆ ହଉଥିଲା, ପ୍ଲସ୍ ତା ଦେହରେ ସ୍ନୋ ହଉଥିଲା। ତ କେହି ବି ହେଲ୍ପ ରେସ୍କ୍ୟୁ କରିବାକୁ ବି କେହି ଆସିପାରୁନଥିଲେ। ତ ଯଦି ତମେ ମାନେ ରାସ୍ତାରେ ଯୋଉମାନେ ଫସିଛନ୍ତି, ବହୁତ ଲୋକ ଏମିତି ରାସ୍ତାରେ ଗାଡିରେ ଫସି ଯାଇଛନ୍ତି, ତାପରେ ଚାଲି ଚାଲିକି ଯାଇଛନ୍ତି, ଏମିତି ବହୁତ କେସେସ୍।
ଆଉ ମେନ୍ ଜିନିଷ କଣ ହେଲା ନା ଯେ ଆପଣଙ୍କୁ ପ୍ରତ୍ୟେକ ମାନେ 24 ଘଣ୍ଟା ପାଇଁ ଆପଣଙ୍କୁ ହିଟିଂରେ ରହିଥିବା ଦରକାର, କାହିଁକିନା ବାହାରେ ଆପଣ ସେ ଟେମ୍ପରେଚର ଯେତେବେଳେ -15, -14 ଏମିତି ହେଇଯାଉଛି, ଆପଣ 10 ମିନିଟ୍ ବି ରହିପାରିବେନି, ସେ ଥଣ୍ଡାରେ ସଫୋକେଟ୍ କରିଯିବେ 10-15 ମିନିଟ୍ରେ।
-20, 30, 40 ଏମିତି ଯାଉଥିଲା।
ତ ବହୁତ ଲୋକ ସଫୋକେସନରେ ହିଁ ମରିଛନ୍ତି। ଆଉ ଗାଡ଼ିର ବ୍ୟାଟେରୀ ବି ବହୁତ ଟାଇମ୍ ଯାକେ ରୁହେନି। ଯେତେବେଳେ ଗୋଟେ ଜାଗାରେ ରହିଯାଉଛି ଷ୍ଟିଲ୍ ହେଇକି ଗାଡ଼ି, ତ ବ୍ୟାଟେରୀ ବି ଡେଡ୍ ହେଇଯିବ ନା ଜଲ୍ଦି। ତ ଯେତିକି ସମୟ ଯାକେ ଗାଡ଼ିର ବ୍ୟାଟେରୀ ହିଟିଂ ଅଛି, ଲୋକ ରହିଛନ୍ତି। ତାପରେ ଏମିତି ଘର ସାଙ୍ଗରେ କଥା ହେଇ ହେଇକି, ପୁଲିସକୁ କଲ୍ କରି କରି ବି ବହୁତ ଜଣ ମରିଯାଇଛନ୍ତି। ତାପରେ ବି ଆଉ ବହୁତ ମାନେ ଏମିତି ହିଁ ଖରାପ ସିଚୁଏସନ। ଗୋଟେ ସାଙ୍ଗ, ତାଙ୍କର କଣ ହେଇଥିଲା ନା ଘରେ ଇଲେକ୍ଟ୍ରିସିଟି ନଥିଲା।
ଇଲେକ୍ଟ୍ରିସିଟି ପଳେଇଲା, ପୁରା 3 ଦିନ ଯାକେ ଇଲେକ୍ଟ୍ରିସିଟି ରହିଲାନି।
ଜବକି ଏଇଠି ମାନେ ୱାନ୍ ଡେ ବି is not possible କି ଆପଣ ବିନା ଇଲେକ୍ଟ୍ରିସିଟି ରୁହନ୍ତୁ। ହିଟିଂ ଉଡ଼ିଗଲା ମାନେ
-20, 30ରେ ବିନା ଘର ରୁମ୍ ହିଟିଂ ରେ ରହିବା ବହୁତ କଷ୍ଟ, ଯେତେ ଥଣ୍ଡା ମଣ୍ଡା ପିନ୍ଧିଲେ ବି, ମାନେ ଜ୍ୟାକେଟ ଫ୍ୟାକେଟ ପିନ୍ଧିଲେ ବି।
ତ ସେ ମାନେ ଯେତେ ହେଇପାରିବ କଣ କରିବ, ମାନେ ସିଚୁଏସନ ଲୋକଙ୍କର ବହୁତ ଖରାପ ଅଛି। ଏଇ ଟାଇମରେ ପୁଲିସ, ଫାୟାର ବ୍ରିଗେଡ ଏମାନେ ସବୁ କିଛି କରୁନାହାନ୍ତି, ଜବକି ମାନେ କିଛି କରିପାରୁନାହାନ୍ତି, ଜବକି ମାନେ
ଆମ୍ବୁଲାନ୍ସ କିଛି ଆସୁନଥିଲା କି ଯଦି ଏମର୍ଜେନ୍ସିରେ।
ମାନେ ଏମିତି ବି ଷ୍ଟୋରି ଅଛି କି ଘର ପାଖରେ ଜଣଙ୍କର ହସ୍ପିଟାଲ, ଚାଲିକି ଯିବ, ମାନେ ଚାଲିକି ବି ଯାଇପାରିଲାନି ହସ୍ପିଟାଲ, ସେ ଘରେ ରହିକି ମରିଲା ଏମିତି ସିଚୁଏସନରେ। ତ ଏମିତି ବହୁତ କିଛି ଏଫେକ୍ଟେଡ ହେଇଛି, ଲାଇଫ ଲୋକଙ୍କର ବହୁତ ହି ଅଧିକା ଏଫେକ୍ଟେଡ ହେଇଛି। ଆଉ ଏମିତି ଷ୍ଟର୍ମ କେବେ ଆସିନଥିଲା। ଲାଷ୍ଟ ଆସିଲା 100 ଇୟର ପୂର୍ବରୁ, ଯୋଉଠିକି 30 ଡେଥ୍ ହେଇଥିଲା। ଆଉ ଏଥରକ 40 ଡେଥ୍ କୁହାହଉଛି ନା, 40 ପିପଲ ଡେଥ୍ ଆରାଉଣ୍ଡ, ମାନେ ଅଲରେଡି ସେମାନେ ପାଇସାରିଲେଣି 40। ଆଉ ଏବେ ବି ଷ୍ଟିଲ୍ ରେସ୍କ୍ୟୁ ଚାଲିଛି। ଏମିତି ନୁହଁ କି ମାନେ ଏଭ୍ରିଥିଙ୍ଗ ସେଟେଲ ହେଇଯାଇଛି। ଏବେ ଷ୍ଟିଲ୍ ରେସ୍କ୍ୟୁ ସବୁ ଚାଲିଛି। ଆଉ ଏବେ ଷ୍ଟିଲ୍ ଆଫ୍ଟର ଇଫେକ୍ଟ, ଗୋଟେ ବନ୍ୟା ବାତ୍ୟା ଆସିଲା ପରର ଆଫ୍ଟର ଇଫେକ୍ଟ ବହୁତ ମାନେ ଭୟଙ୍କର, ଖତରନାକ ଥାଏ। ତାର ରେସ୍କ୍ୟୁ ଅପରେସନ ବହୁତ ଖତରନାକ ଥାଏ। ଏକ୍ଜାକ୍ଟଲି ସେମିତିଆ ସିଚୁଏସନ ଅଛି, ରେସ୍କ୍ୟୁ ଚାଲିଛି। ଆଉ ବହୁତ ଜାଗାକୁ ପୁଲିସ ଷ୍ଟିଲ୍ ପହଞ୍ଚି ପାରୁନାହାନ୍ତି। ସବୁ ଖୋଳାଖୋଳି ଚାଲିଛି, ସବୁ ସ୍ନୋ ରିମୁଭ୍ କରିବା ଚାଲିଛି, ସେସବୁ ଚାଲିଛି। ବହୁତ ଜାଗାରେ ଇଲେକ୍ଟ୍ରିସିଟି ଏବେ ଯାକେ ନାହିଁ। ଆଉ ବହୁତ ଜାଗାରେ ମାନେ ଧନ ଜୀବନ ସବୁ ହାନି ହେଇଛି। ଆଉ ପ୍ଲସ୍ ଏବେ କିଛି ବି ନର୍ମାଲକୁ ଏବେ ଯାକେ ଫେରିନି।
ମୁଁ ଏଠି ବଫଲୋରେ ରହେ, ବଫଲୋ, ନ୍ୟୁୟର୍କ। ଲାଷ୍ଟ ୱିକ୍ ଗୋଟେ ବହୁତ ବଡ଼ ସ୍ନୋ ଷ୍ଟର୍ମ ହେଇଥିଲା ଏଠି ଏ ଏରିଆରେ, ଯେଉଁଟାକି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଲାଇକ୍ CNN ଆଉ ଫକ୍ସ ନ୍ୟୁଜ୍ ଏଗୁଡ଼ା ସବୁ କଭର୍ କରିଥିଲେ। ଏଇ ସ୍ନୋ ଷ୍ଟର୍ମଟାକୁ ବ୍ଲିଜାର୍ଡ ଅଫ୍ the century B declare କରାହେଇଛି ବାଇ ଦ ନ୍ୟୁୟର୍କ ଗଭର୍ଣ୍ଣର। ଆଉ ଏମିତି ସ୍ନୋ ଷ୍ଟର୍ମ ମୁଁ ମୋ ଲାଇଫରେ କେବେ ଦେଖିନଥିଲି। ଭାଗ୍ୟ ଭଲ କି ମୁଁ ଏଇ ସ୍ନୋ ଷ୍ଟର୍ମଟା 3 ଦିନ ହେଲା ଚାଲିଥିଲା। ଭାଗ୍ୟ ଭଲ କି ମୋର ଘରେ ଲାଇଟ୍ ଥିଲା, ଇଲେକ୍ଟ୍ରିସିଟି ଥିଲା, ଗ୍ୟାସ୍ ଥିଲା, ଯାହାଫଳରେ ମୁଁ 3 ଦିନ ଯାକ ଯେଉଁଥିରେ କି ମୁଁ ବାହାରକୁ ଯାଇପାରିନଥିଲି, ମୁଁ ଘରେ ରହିକି ରୋଷେଇବାସ ଆଟଲିଷ୍ଟ କରିପାରୁଥିଲି। କିନ୍ତୁ ମୋ ସାଙ୍ଗମାନେ ଯେତେ ସବୁ ଥିଲେ, ସେମାନଙ୍କ ଘରେ ଇଲେକ୍ଟ୍ରିସିଟି ନଥିଲା ଆଉ ଟେମ୍ପରେଚର୍ -10 ଡିଗ୍ରୀ ସେଲସିୟସ୍ ତଳେ। ସେମାନେ 3 ଦିନ କେମିତି ରହିଲେ ତାଙ୍କୁ ହିଁ ଜଣା। ୱିଦାଉଟ୍ ଇଲେକ୍ଟ୍ରିସିଟି, ୱିଦାଉଟ୍ ଗ୍ୟାସ୍, ଘର ପୁରା ଫ୍ରିଜ୍ ଆଉ ବାହାରେ ଜୋର ଜୋରରେ ପବନ ବହୁଛି ଆଟଲିଷ୍ଟ 150 kilometer per hour ସ୍ପିଡ଼ରେ। ତା ଉପରେ ଏତେ ସ୍ନୋ, କଣ୍ଟିନ୍ୟୁଅସ୍ ସ୍ନୋ ଝଡ଼ ହେଉଛି, ଯାହାଫଳରେ କି ପୁରା ଦରୱାଜା ପୁରା ବ୍ଲକ୍ ହେଇଯାଇଛି। ଲୋକମାନେ ଆଗୁ ବାହାରକୁ ବି ଯାଇପାରୁନଥିବେ, ପାରିବେନି, ଏତେ ସିଭିୟର ସ୍ନୋଫଲ୍ ହେଇଛି। ଆଉ ଘରେ ଖାଇବାକୁ ନାହିଁ, ଖାଇବାକୁ ଥିଲେ ବି ରୋଷେଇ କରିବା ପାଇଁ ଗ୍ୟାସ୍ ନାହିଁ, କାରଣ ଏଠି ସବୁ ଗ୍ୟାସ୍ ସବୁ ପାଇପ୍ ଲାଇନ୍ରେ ହିଁ ଆସେ କିମ୍ବା ବହୁତ ଗୁଡ଼ିଏ ଗ୍ୟାସ୍ ଇଲେକ୍ଟ୍ରିସିଟିରେ ଚାଲେ। ବହୁତ କଷ୍ଟ। କେମିତି ସେମାନେ ଲାଇଫ୍ ସେ 2 ଦିନ 3 ଦିନ ବିତେଇଛନ୍ତି ତାଙ୍କୁ ହିଁ ଜଣା। ମୁଁ ତ ବାହାରକୁ ଯାଇପାରିନଥିଲି ପୁରା 2 ଦିନ କଣ୍ଟିନ୍ୟୁଅସ୍। ଆଉ ମୁଁ ଏମିତି ଲୋକଙ୍କୁ ଜାଣିଛି ଯେଉଁମାନେ ହସ୍ପିଟାଲ ପାଖରେ ରହୁଥିଲେ, ତାଙ୍କର ଇମର୍ଜେନ୍ସି ହେଲା, କିନ୍ତୁ ସେମାନେ 5 ମିନିଟ୍ ଡିଷ୍ଟାନ୍ସରୁ ହସ୍ପିଟାଲ ଯାଇପାରିଲେନି କି ଆମ୍ବୁଲାନ୍ସ ଆସିପାରିଲେନି, କାହିଁକିନା ସ୍ନୋ ପୁରା କଭର କରିଯାଇଥିଲା ରାସ୍ତା ଯାକ ଆଉ କେହି ଯିବା ଆସିବା ପୁରା ବନ୍ଦ। ଜଣା ନାହିଁ ସେମାନେ ବଞ୍ଚିଲେ କି ମଲେ ଯେଉଁ ପେସେଣ୍ଟର ଏଇଟା ହେଲା। ମୁଁ କିଛି ଭିଡ଼ିଓ ପଠେଇଛି ଆଫ୍ଟର ଦ ସ୍ନୋ, କାରଣ ସ୍ନୋରେ କଭର କରିବା ବହୁତ ମୁସ୍କିଲ ସେ ଇଭେଣ୍ଟ ଗୁଡ଼ାକ। It's life changing, life memorable day. It will be a memorable day in my life. ଆଉ ମୁଁ ଜାଣିଛି ଜଣେ ଆମ ଇନଷ୍ଟିଚ୍ୟୁଟ୍ରେ କାମ କରନ୍ତି, ସେ ରାସ୍ତାରେ ଯାଉଥିଲେ କିନ୍ତୁ ଆଗକୁ ଯାଇପାରିଲେନି, କାହିଁକିନା ସ୍ନୋ ପୁରା ବ୍ଲକ୍ କରିଦେଲା। ଆଉ ସେଠି ସେମାନେ 6 ଘଣ୍ଟା 7 ଘଣ୍ଟା ସେ କାର୍ ଭିତରେ ରହିଛନ୍ତି, କିନ୍ତୁ କାର୍ ଭିତରେ ବି ଗ୍ୟାସ୍ ସରୁଛି ଆଉ ତାଙ୍କୁ ବି ହିଟ୍ ଦରକାର। ଆଉ ତା ସାଙ୍ଗରେ ଯେଉଁ ସ୍ନୋଫଲ୍ ଗୁଡ଼ାକ ବି କାର୍ ସାଇଡ଼୍ରେ ଜମା ହେଇଯାଉଛି। ଯଦି ସେମାନେ କାର୍ ଖୋଲିବେନି ତ ସେମାନେ ତା ଭିତରେ ରହିଯିବେ ପୁରା ଟାଇମ୍। ଆଉ ତାଙ୍କ ପାଖରେ ନା ପାଣି ଅଛି ନା ଖାଇବା ପାଇଁ ଅଛି। ସେମାନେ ଭାଗ୍ୟକୁ ସେମିତି ସେଇ ସ୍ନୋ ଷ୍ଟର୍ମରେ -15 -20 ଡିଗ୍ରୀ ସେଲସିୟସରେ ସେମାନେ କାର୍ ଖୋଲିକି ଯାଇଛନ୍ତି, ଘର ଘର ଦରୱାଜା ବାଡ଼େଇଛନ୍ତି ଆଉ ଭାଗ୍ୟକୁ ଗୋଟେ ଚର୍ଚ୍ଚରେ ତାଙ୍କୁ ଆଶ୍ରୟ ମିଳିଛି, ଯେଉଁଥିରେ ଯାହାଫଳରେ ସେମାନେ ବଞ୍ଚିଛନ୍ତି। ଏତେ ସିଭିୟର ହେଇଛି ସ୍ନୋ ଷ୍ଟର୍ମ କି ଆଟଲିଷ୍ଟ 40 ଲୋକ ଏଠି ମରିଛନ୍ତି ଆଜ୍ ଫାର୍ ଆଜ୍ ଟୁଡେ। ଆଗକୁ ବି ବଡ଼ି ମିଳିବାର ଚାନ୍ସେସ୍ ଅଛି, କାରଣ ବହୁତ ବଡ଼ି ଏବେ ବି ସ୍ନୋ ଭିତରେ ଦବିକି ଅଛି, ଧୀରେ ଧୀରେ କରି ବାହାରୁଛି। ଲାଷ୍ଟ କାଲି ହିଁ ତିନିଟା ବଡ଼ି ବାହାରିଥିଲା। ତ ଏଇଟା ହିଁ ଷ୍ଟୋରି, ବହୁତ ଭୟାନକ। Hope I won't be seeing this kind of storm forever. Hopefully this will be my last. It's a very tragic event that has happened in my life.